ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହ୍ୟାକ୍ ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଏବେ ସକାଳ କାମ ସରିଗଲାଣି, ତ ଚାଲନ୍ତୁ ଏବେ ରୋଷେଇ କରିବା ଆଉ ଦେଖିବା ଆଜି ସବୁ କ'ଣ କ'ଣ ରୋଷେଇ ହେଉଛି। ଏବେ ରୋଷେଇ ବସେଇ ଦେଲିଣି, ଭାତ ବସେଇ ଦେଇଛି, ଏପଟେ ଡାଲି ବି ବସେଇ ଦେଇଛି। ତ ଚାଲନ୍ତୁ ଆଉ କ'ଣ କ'ଣ ସବୁ ରୋଷେଇ ହେବ। ଭାତ ଡାଲି ହେଇଯାଉ, ତାପରେ ପୁଣି ଦେଖିବା କ'ଣ କ'ଣ ସବୁ ରୋଷେଇ ହେବ। ଡାଲି ହେଇଗଲାଣି, ତ ଏବେ ମୁଁ ଭେଣ୍ଡି କାଟି ନେଇଛି। ଆଜି ଭେଣ୍ଡି ଭଜା ହେବ ଆଉ ମାଛ ଭଜା ହେବ। ତ ଆଜି ଏତିକି ରୋଷେଇ ହେବ। ତ ମୁଁ ଭେଣ୍ଡି ଆଗ ପ୍ରଥମେ ଭାଜି ନିଏ। ଭାତ, ଡାଲି, ଭେଣ୍ଡି ଭଜା ହେଇଗଲାଣି, ଏବେ ମାଛ ଭଜା ବସିଛି। ତ ୟା ପରେ ରୋଷେଇ ଶେଷ ହେଇଯିବ, ତାପରେ ପୁଅ ଗାଧେଇବ, ଖାଇବ। ଦୁଇ ଜଣ ଗାଧେଇକି ରେଡ଼ି ହେଇଗଲେ। ଏବେ ଭାତ, ଡାଲି, ଭେଣ୍ଡି ଭଜା, ମାଛ ଭଜା, ଆଚାର। ଆର ଇଏ ଡେଲି ଗୋଟେ ଆଚାର ଖାଉଛି। ଆଉ ୟାର ଭାତ, ଡାଲି, ମାଛ ଭଜା। କ'ଣ ତୋତେ ଦେଖେଇବି? କ'ଣ କହୁଛୁ କହ। ୟାକୁ ଦେଖନ୍ତୁ କି ରାଗ ଆର। ଆଜି ଦ୍ୱିପହରେ ୟାକୁ ହିଁ ଦେଖନ୍ତୁ ପଖାଳ, ପଖାଳ ଭାତ, ମାଛ ଭଜା, ପିଆଜ ମିକ୍ସଚର ଚକଟା ଆଉ ଭେଣ୍ଡି ଭଜା। ପଖାଳଟା କ'ଣ ତମର ଫେଭରାଇଟ୍? ହଁ। ଆଉ ମୋର ଭାତ, ଡାଲି, ଭେଣ୍ଡି ଭଜା, ଆଚାର। ମୋର ତ ସାଧା। ଆଉ ତୁ କ'ଣ କରୁଛୁ କିରେ ପର୍ସ ଧରିକିନା? ହଁ, ଆଇସ୍କ୍ରିମ୍ ଆମେ ଖାଇବୁ। ଧୀରେ ଧୀରେ କ'ଣ ପାଇଁ କହୁଛୁ? ଦେଖେଇଲୁ ତ ପର୍ସରେ କେତେ ଟଙ୍କା ଅଛି, ଦେଖଉନୁ, ଖୋଲିକି ଦେଖା। ଆଣେ ଆଣେ ଆଣେ, ଏଇଠିକି ଆଣେ, ଦେଖିବା କେତେ ଟଙ୍କା ଅଛି। ଏତିକି ଯାକ ସବୁ ଧରିଛୁ। ବାପାଠୁ ପର୍ସ ଛଡ଼େଇ ନେଇକିନା କହୁଛି ହୁଁ। ଏଇଟା ତୋ ପର୍ସ ନା ବାପା ପର୍ସ? ତୋ ପର୍ସ। ମିଛୁଆ। ଚାଲନ୍ତୁ ଏବେ ଖାଇ ନେବା। ଇଏ ଦେଖନ୍ତୁ, ଆଜି ଇଏ ସବୁ ଛଣା ହବ ଏବେ। ୟାକୁ ଦେଖନ୍ତୁ କୋଉ ଉପରେ ବସିଛି ଆଉ ତାର ଏରା ସବୁ ଖେଳୁଛି। ଏଟା କ'ଣ? ଏଟା କ'ଣ?
ପାମ୍ପଡ଼।
ପାମ୍ପଡ଼? ପାମ୍ପଡ଼ ନୁହେଁ, ନଳ।
ନଳ।
ହୁଁ।
ନଳ।
ଇଏ ଦେଖନ୍ତୁ, ଏବେ ମୁଁ ତିନିଟା କଲର୍ର ପକେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍। ଇଏ ତିନିଟା ପୁରା କଲର୍ର ପଡ଼ିଛି ନଳ। କେମିତି ଲାଗୁଛି? ଏବେ କାଜୁ ବିସ୍କୁଟ ଛଣା ହେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍।
ମମ୍ମି।
ହୁଁ, ଇଏ ଦେଖନ୍ତୁ, ଏବେ ନଳ ଛଣା ସରିଗଲା। ଆଉ ନଳ ଦେଖିଲେ ପିଲା ଦିନର କଥା ମନେ ପଡ଼େ। ତ ଇଏ ଦେଖନ୍ତୁ, ନଳ ଛଣା ସରିଗଲା। ଏବେ ପାମ୍ପଡ଼ ବି ଛାଣିଦେଲି ଆଉ କିଛି କାଜୁ ବିସ୍କୁଟ ବି ଛାଣିଦେଲି। ୟାକୁ ଦେଖନ୍ତୁ, ଆଙ୍ଗୁଠିରେ ପୂରେଇକି କେମିତି ନଳ ଖାଉଛି। ଆଜି ରାତି ରୋଷେଇ ମଟର ଆଳୁ ଘୁଗୁନି ହେବ। ତ ମଟର ଆଳୁ ସିଝା ହେଇଯାଇଛି। ଏବେ ମସଲା ମୁଁ କଷିଲିଣି ଏପଟେ, ଅଦା, ରସୁଣ, ଜିରା। ତ ମସଲା ଏବେ କଷିଲିଣି ଆଉ ଏବେ ତରକାରୀ କରିବା ଆଉ ରୁଟି ହେବ। ଏମିତି କରିକି କେବେ ନଳ ଖାଇଛନ୍ତି ଆପଣମାନେ? ଯିଏ ବି ଏମିତି କରିକି ଖାଉଥିବେ, ବହୁତ ଟେଷ୍ଟ ଲାଗେ, ମନେ ପଡ଼ିଯିବ ପିଲାଦିନ। ଏବେ ରାତି ହେଇଗଲାଣି, ସମସ୍ତେ ଖାଇସାରିଲେ ସେମାନେ। ଆଉ ଆଜି ତ ଖାଇବା ଆପଣମାନଙ୍କୁ ଜଣେଇଥିଲି କି ଆଜି ତରକାରୀ ଆଉ ରୁଟି। ତ ଇଏ ଦେଖନ୍ତୁ ମଟର ଆଳୁ। ଆଉ ଏବେ ମୁଁ ଖାଇନିଏ। ଆଉ ଇଏ ନଳିଟା କେମିତି ମୁଁ ଖାଉଥିଲି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ବି କିଏ ଯଦି ସେମିତି ପିଲାବେଳେ କରିକି ଖାଇଥିବେ ହାତରେ, ଆଙ୍ଗୁଠିରେ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। Love you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।